କେବଳ ଦେଶରେ ନୁହେଁ, ବରଂ ବିଦେଶରେ ମଧ୍ୟ ହିନ୍ଦୁ ଧର୍ମର ଅନେକ ପ୍ରାଚୀନ ମନ୍ଦିର ରହିଛି। ସେହିପରି ନେପାଳରେ ମଧ୍ୟ ପ୍ରାଚୀନ ହିନ୍ଦୁ ମନ୍ଦିର ଅଛି ଏବଂ ପ୍ରତିବର୍ଷ ଭାରତର ଲୋକମାନେ ଏହି ମନ୍ଦିର ପରିଦର୍ଶନରେ ଆସି ଭଗବାନଙ୍କୁ ଦର୍ଶନ କରିଥାନ୍ତି। ନେପାଳରେ ନିର୍ମିତ ଏହି ପ୍ରାଚୀନ ମନ୍ଦିର ଗୁଡ଼ିକ ସହିତ ନିଶ୍ଚିତ ଭାବରେ ଏକ କିମ୍ବଦନ୍ତୀ ସଂଲଗ୍ନ ହୋଇଛି। ଆଜି ଆମେ ଆପଣଙ୍କୁ ନେପାଳରେ ଅବସ୍ଥିତ ଏପରି ଏକ ହିନ୍ଦୁ ମନ୍ଦିର ବିଷୟରେ କହିବାକୁ ଯାଉଛୁ, ଯାହା ଏକ ପୁରାତନ ମନ୍ଦିର ଭାବରେ ପ୍ରସିଦ୍ଧ ଲାଭ କରିପାରିଛି। ଏହି ମନ୍ଦିରର ନାମ ହେଉଛି ବୁଦ୍ଧ ନୀଳକଣ୍ଠ ମନ୍ଦିର, ଯାହା କାଠମାଣ୍ଡୁଠାରୁ ପାଖାପାଖି 10 କିଲୋମିଟର ଦୂରରେ ଥିବା ଶିବପୁରୀ ପାହାଡ଼ ପାଦଦେଶରେ ଅବସ୍ଥିତ। ବୁଦ୍ଧ ନୀଳକଣ୍ଠ ମନ୍ଦିର ହେଉଛି ଭଗବାନ ବିଷ୍ଣୁଙ୍କ ମନ୍ଦିର ଏବଂ ଏହି ମନ୍ଦିର ସହିତ ଜଡ଼ିତ ଥିବା କିମ୍ବଦନ୍ତୀ ଅନୁଯାୟୀ ଭଗବାନ ବିଷ୍ଣୁଙ୍କ ଦର୍ଶନ କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଭଗବାନ ବିଷ୍ଣୁ ଏହି ମନ୍ଦିରରେ ଶୟନ ଅବସ୍ଥାରେ ବିରାଜମାନ କରିଛନ୍ତି। ବିଷ୍ଣୁଙ୍କର ଏହି ଶୋଇଥିବା ମୂର୍ତ୍ତିକୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ଶ୍ରଦ୍ଧାର ସହିତ ପୂଜା ଅର୍ଚ୍ଚନା କରିଥାନ୍ତି। ଏହି ମନ୍ଦିରରେ ଏକ ପୋଖରୀ ଭିତରେ ବିଷ୍ଣୁଙ୍କର ଏକ ବିରାଟ କଳା ପ୍ରତିମା ରହିଛି। ଏହି ମୂର୍ତ୍ତିର ଲମ୍ବ 5 ମିଟର ଏବଂ ଯେଉଁ ପୋଖରୀ ଉପରେ ଏହି ମୂର୍ତ୍ତି ରହିଛି, ତାହାର ଲମ୍ବ 13 ମିଟର ବୋଲି କୁହାଯାଏ। ଏହି ପ୍ରତିମା ସହିତ ଏକ କାହାଣୀ ମଧ୍ୟ ଯୋଡ଼ି ହୋଇ ରହିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ଜଣେ ଚାଷୀ ଏବଂ ତାଙ୍କ ସ୍ତ୍ରୀ କ୍ଷେତରେ କାମ କରୁଥିବା ସମୟରେ ଏହି ପ୍ରତିମା ପାଇଥିଲେ। ପରେ ଏହା ଜଣାପଡ଼ିଥିଲା ଯେ ଏହା ବୁଦ୍ଧ ନୀଳକଣ୍ଠଙ୍କର ଏକ ହଜିଯାଇଥିବା ପ୍ରତିମୂର୍ତ୍ତି। କେବଳ ସେତିକି ନୁହେଁ, ବିଷ୍ଣୁଙ୍କ ବ୍ୟତୀତ ଏହି ମନ୍ଦିରରେ ଶିବଙ୍କର ଏକ ପ୍ରତିମୂର୍ତ୍ତି ମଧ୍ୟ ପୂଜା ପାଉଛନ୍ତି। କିମ୍ବଦନ୍ତୀ ଅନୁଯାୟୀ ସମୁଦ୍ର ମନ୍ଥନ ସମୟରେ ଭଗବାନ ଶିବ ବିଷପାନ କରିଥିଲେ। ଏହି କାରଣରୁ ଭଗବାନ ଶିବଙ୍କ କଣ୍ଠରେ କଷ୍ଟ ଅନୁଭବ ହେଉଥିଲା। ଏହି କଷ୍ଟକୁ ଦୂର କରିବା ପାଇଁ ଭଗବାନ ତାଙ୍କ ତ୍ରିଶୂଳରେ ଏକ ପର୍ବତକୁ ଆଘାତ ଦେଇଥିଲେ ଓ ସେଠାରୁ ପାଣି ବାହାରିଥିଲା। ଏହି ଜଳର ହ୍ରଦକୁ ପାନ କରି ଭଗବାନ ଶିବ ନିଜର କଷ୍ଟକୁ ଦୂର କରିଥିଲେ। କୁହାଯାଏ ଯେ ବୁଦ୍ଧ ନୀଳକଣ୍ଠ ମନ୍ଦିରର ପୋଖରୀରେ ଥିବା ଜଳ ଶିବଙ୍କ ଦ୍ୱାରା ନିର୍ମିତ ଗୋସାଇ କୁଣ୍ଡରୁ ଆସିଥାଏ। ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ଏହି ମନ୍ଦିର ପରିଦର୍ଶନ କରି ଭଗବାନ ବିଷ୍ଣୁ ଓ ଶିବଙ୍କର ଆଶୀର୍ବାଦ ପ୍ରାପ୍ତ କରିଥାନ୍ତି। Bureau report, K News Odisha.